ଲବଙ୍ଗ ଦୀପର ରାଜା, ତୁ।
ଯୋଉଠି ଚକ ସେଇଠି ଅଖ, ଆଉ ଯୋଉଠି ତୋ ପରି ସୁନ୍ଦରୀ ସେଇଠି କଳେ ବଳେ କୌଶଳେ ଯିଏ ପହଞ୍ଚି ପାରେ ସିଏ ହଉଛି ରୁଦ୍ରାକ୍ଷ, ରୁଦ୍ରାକ୍ଷ ରାୟ ବାହାଦୁର। ଏ ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ହାତ ଉଠେଇଛୁ ମାନେ ତତେ ମେଡିସିନ ଦରକାର, ଚେରମୂଳିର ବଟିକା ବି ଦରକାର। ସେ ବଟିକା ହେଲା ଦାମିକା, ସେ ଚେରମୂଳି ହେଲା କାମିକା।
ତମେ କଣ ଜାଣିନ ଆଜି ହଉଛି ମୋ ବାସର ରାତି? ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ରୁମକୁ ପଶିବା ହଉଛି ଗୋଟେ ଅପରାଧ।
ଅପରାଧର ପାପ ଶିକାର ହୋଇଥିବା ଶିକାରୀକୁ ପାପ କୁହାଯାଏ ନା, ବରଂ ପୁଣ୍ୟ କୁହାଯାଏ।
କିଏ ତମେ ଆଉ କାହିଁକି ଏଠିକି ଆସିଛ? ଆଜି ହଉଛି ମୋ ବାସର ରାତି, ଏଠିକି ଆସିବାର ଉଦ୍ଦେଶ୍ୟ କଣ ତମର?
ତମ ସ୍ୱାମୀଙ୍କ ଲୋକ ଘର ଭିତରେ ଶୋଇଗଲେଣି, ଏଇଟା ହଉଛି ଠିକ ସମୟ। ଆସ ଆସ ସୁନ୍ଦରୀ ଆସ।
ମାନେ?
ପ୍ରେମ କରୁଥିଲ, ବିବାହ କରିଛ, ଚଉଠି ରାତିରେ ବିହନ ଟାଣି ପଲଙ୍କ ଉପରେ ସ୍ୱାମୀ କି ଅପେକ୍ଷା କରିଛ। ଘର ସାରା ରଜନୀଗନ୍ଧାର ବାସ୍ନା। ଆସ ଆସ ସୁନ୍ଦରୀ ଆସ। ଏଇ, ଏଇ, ଏତେ ମହକ ତୁ ପାଇଲୁ କୋଉଠି? ତୋ ଦେହର ମହକଟା ଫିକା ପଡିଯିବାରୁ ଆମେ ଦୁଇ ଜଣ ମିଶି ମହକି ଯିବା।
ଓକେ ଓକେ, ଏ ଲୋକଟା ଦେଖୁଛ ନା?
ସୂର୍ଯ୍ୟ ଚନ୍ଦ୍ର ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ସମତଳ ରେଖାରେ ଗତି କରନ୍ତି, ସେଦିନ ଅମାବାସ୍ୟା ହୁଏ। ଅମାବାସ୍ୟାର ରାତି ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। ଆଉ ଅନ୍ଧାର ଭବିଷ୍ୟତରେ ଯେତେବେଳେ ତା ଅତୀତଟା ଦୀପ ଦୀପ ହେଇ ଜଳେ, ସେଇଟା ତା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି ରାକି ଦାସ।
ସେ ଲୋକଟା ମତେ ମାରିଦେବ, ମତେ ବଞ୍ଚେଇ ଦବ। ସେ ପାଗଳଟା, ସେ ରାକ୍ଷସଟା ଆମ ଭବିଷ୍ୟତକୁ ନଷ୍ଟ କରିଦେବ।
ଏଠି ସମସ୍ତେ କାନ୍ଦନ୍ତି। ଆଉ ସମସ୍ତେ ଆଖିରୁ ଲୁହ ଝରାନ୍ତି। ଯେ ସେ କେବେ ବି କାନ୍ଦି ନାହିଁ, ସେ ଜଣକ ହଉଛି ମୁଁ। ମୁଁ ଆଜି ବହୁତ କାନ୍ଦିଲି। ତମ ଲୁହରେ ଲୁହ ମିଶାଇ, ତମ କୋହରେ କୋହ ମିଶାଇ ଅକ୍ଷୟ ମହାପାତ୍ର ଆଜି ବହୁତ କାନ୍ଦିବ, ବହୁତ କାନ୍ଦିବ।
ଓକେ ଓକେ, ତମେ କଣ କହିଛ ତ ମୁଁ କିଛି ବି ବୁଝିପାରୁନି।
ମଣିମା, ଏଇଟାକୁ କଥାରେ ନୁହଁ, ଏଇଟାକୁ କାମରେ ବୁଝେଇ ଦିଅନ୍ତୁ।
ଫୁଲ ବଙ୍ଗ ଦୀପର ରାଜା।
ଆବେ, ତୋ ସ୍ୱାମୀ କଣ କହିଗଲା ବୁଝିପାରିଲୁନି? ତୁ କାନ୍ଦିଲେ ସିଏ କାନ୍ଦିବ, କଣ ବୁଝିଲୁ ନାହିଁ?
ଓକେ ଓକେ।
ଏଇ, ଜମା ନଖରାମି ଦେଖାନା। ମୋ ମୁଡ ଏବେ ଠିକ ଅଛି। ମୋ ମୁଡ ଠିକ ଥିଲା ଟାଇମରେ ମୁଁ ଶାହରୁଖ ଖାନ, ଆଉ ମୋ ମୁଡ ଖରାପ ହେଇଗଲେ ମାରାନ ଚକମା ଚୋର ପୁରା ହର ପଟଇ ପାଟିବ। ପୁରା ରେପ୍ ସିନ୍, ପୁରା ରୋମାଣ୍ଟିକ ସିନ୍, ପୁରା ରେପ୍ ସିନ୍ ହେଇଯିବ।
ମଣିମାଙ୍କୁ ବାଧା ଦେଇଛୁ ମାନେ ମତେ ବାଧା ଦେଇଛୁ। ମଣିମାଙ୍କୁ ଆଘାତ ଦେଇଛୁ ମାନେ ମୋ କଲିଜା ଛିନଛତର ହେଇଛି। ମଣିମାଙ୍କୁ ଅସମ୍ମାନ କରିଛୁ ତ ଲହୁ ଲୁହାଣ ହବ।
ସେ ତମ ମଣିମା ନୁହନ୍ତି, ସେ ମଣିଷ ବି ନୁହନ୍ତି, ସେ ହଉଛି ପଶୁ ଠାରୁ ବି ଆହୁରି ହୀନ।
ବେଶୀ ନଖରାମି ଦେଖାନି କହୁଛି। ମଣିମାଙ୍କ କଥାରେ ରାଜି ହେଇଯା, ନହେଲେ ତ ପ୍ରେମକୁ ବଳାତ୍କାରରେ ପରିଣତ କରିଦେବି।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ଆପଣ ଏମିତି କୁହନ୍ତୁନି। ଆଜି ହଉଛି ମୋ ବାସର ରାତି। ଗୋଟେ ଝିଅ ପାଇଁ ହଉଛି ସ୍ୱପ୍ନର ରାତି, ବାସର ରାତି। ଆଜି ଭଳି ରାତିରେ ଆତ୍ମା ସହିତ ଆତ୍ମାର ମିଳନ ହୁଏ। ଆଜି ହଉଛି ପବିତ୍ର ରାତି, ଆଉ ଆଜି ଭଳି ରାତିରେ ଏ ଶୈତାନ ସହିତ।
ଚୁପଚାପ ଶୋଇପଡ଼। ତୋ ସ୍ୱାମୀ ଆସିବା ଆଗରୁ ଭିତରେ ଲାଟ୍ରିନ୍ ବାଥରୁମ ଆଟାଚ ଅଛି, ସାବୁନ ଲଗେଇ ଘଷି ମାଜି ହେଇ ଗାଧୋଇ ପଡ଼ିବ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି। କୁହନ୍ତୁ, ଚୁପ୍ ରହିଲେ କାହିଁକି? ଆରେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଯଦି ମୋ ବାପା ହେଇଥାନ୍ତେ, ମୁଁ ଯଦି ଆପଣଙ୍କ ରକ୍ତର ହେଇଥାନ୍ତେ, ତାହେଲେ ଏ ନାରୀ ଲୋଭୀ କୁକୁର ପାଖରେ କଣ ମତେ ଛାଡ଼ି ଦେଇ ଯାଇଥାନ୍ତେ? ଏ କୁକୁରଟା ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ମତେ ଖିନଭିନ କରି ଖାଇ ଦେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? କୁହନ୍ତୁ ବାବୁ, କୁହନ୍ତୁ।
ବାଡ଼େଇ ମାରି ଦେଇଥାନ୍ତେ। କ୍ଷମା କରିବେ ମଣିମା, ଏ ଲାଲାର ଠେଙ୍ଗା ଆଜି ରକ୍ତ ଚାଖିବ। ମଣିମା, ଏ ଲାଲାର ଠେଙ୍ଗା ଆଜି ରକ୍ତ ଚାଖିବ। ମରିବୁ ବେ।
ଅପସତ୍ୟ ସତ୍ୟ କଲେ ଆରେ ପାପ ହବ ଯେ।
ଏଇଟାକୁ ବୁଝେଇ ଦିଅନ୍ତୁ ମଣିମା। ମଣିମାକୁ ଅସମ୍ମାନ କଲେ କେମିତି ଆକାଶରୁ ଚଡ଼କ ପଡ଼େ, ଏଇଟାକୁ ବୁଝେଇ ଦିଅନ୍ତୁ।
ଆପଣଙ୍କ ଧର୍ମ ସହିବନି। ଆପଣ ନିଜେ ନିଜକୁ ଘୃଣା କରିବେ ବାବୁ, ଆପଣ ନିଜେ ନିଜକୁ କ୍ଷମା ବି କରିପାରିବେନି।
ଏଇ ଦେଖ, ଆରେ ସମସ୍ତେ ଦେଖ, ଏ ପାପ ଘୋଡ଼େଇବା ପାଇଁ ଏ ଲାଲା ଦାସ କେମିତି ଅନ୍ଧ ଧୃତରାଷ୍ଟ୍ର ହେଇଯାଉଛି, ସମସ୍ତେ ଦେଖ। ମଣିମା, ପ୍ରସାଦ ସେବନ କରନ୍ତୁ, ପ୍ରସାଦ ସେବନ।
କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି। ଆରେ ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆରେ, ଆଜି ରାତିରେ ଆମେ ବହୁତ ମଜାମସ୍ତି କରିବା କଥା। ତମେ ମତେ, ମୁଁ ତୁମକୁ କିଛି ସ୍ମୃତି। ଏଇ ରାଖୀ, ଏଇ ରାଖୀ, ମତେ ଲାଗୁଛି ବହୁତ ଲେଟ୍ ହେଇଗଲାଣି। ଏଇ ରାଖୀ, ମତେ ଲାଗୁଛି ବହୁତ ଲେଟ୍ ହେଇଗଲାଣି। ରାଖୀ, ତମେ ଭୁଲି ଯାଅ ନା ରାଖୀ, ମୁଁ ତମ ସ୍ୱାମୀ ନୁହେଁ, ଜଣେ ପୁରୁଷ। ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ। କିନ୍ତୁ ନାରୀର ଉପହାସରେ ପୁରୁଷକୁ ବିନା ସ୍ୱରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
କଣ କହିଲ? କଣ କହିଲ ତମେ? ପୁରୁଷ ତମେ? ପୁରୁଷର ଛାତିଟା ଯେତିକି ଚଉଡ଼ା ଥାଏ, କିଲର ମାନଙ୍କ ଛାତିଟା ବି ସେତିକି ଚଉଡ଼ା ଥାଏ। ତମେ ପୁରୁଷ ନୁହଁ, ତମେ ଗୋଟେ ନପୁଂସକ। ଏ!
ରାଖୀ, ଏଇ, ତମେ ଭୁଲି ଯାଉଛ ରାଖୀ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ରାତିରେ ଆମେ ବହୁତ ମଜାମସ୍ତି କରିବା କଥା। ଏଇ ରାଖୀ, ଏଇ, ଆରେ, ଆଜି ମୁଁ ବହୁତ ଖୁସି, କାହିଁକି ନା ତମ ପରି ସ୍ତ୍ରୀଟେ ପାଇଛି। ଏଇ ରାଖୀ, ଏଇ, ସବୁବେଳେ ସବୁବେଳେ ଅକ୍ଷୟ ମହାପାତ୍ର ହାତ ତଳକୁ କରୁଥିବା ଏ ଅକ୍ଷୟ ମହାପାତ୍ର ଆଜି ହାତ ଉପରକୁ କରି ହସୁଛି, ଦେଖ। କିନ୍ତୁ ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି। ଏଇ ରାଖୀ, ମୁଁ ତମକୁ ଭଲ ପାଇ ବାହା ହେଇଥିଲି ଏଇଥିପାଇଁ। ରାଖୀ, ଆରେ ଆସ ନା, ଆଜି ଆମର ବାସର ରାତି। ଏଇ, ଆରେ ଆସ ନା। ଏଇ ରାଖୀ, ଏଇ, ତମେ କିଛି କହୁନ କାହିଁକି? ରାଖୀ, ଆରେ ତମେ କଣ ଭୁଲି ଯାଉଛ ମୁଁ ତମ ସ୍ୱାମୀ ପରା? ରାଖୀ।
କଣ କହିଲ? ସ୍ୱାମୀ?
ହଁ।
ସ୍ୱାମୀ? ଏକଦମ ଚୁପ୍, ଏକଦମ ଚୁପ୍। ଆଉ କେବେ ବି ଯେମିତି ମୋ ନାଁଟା ତମ ପାଟିରେ ଧରିବନି।
ରାଖୀ।
ଧରିବନି ତମେ।
ତମେ ଭୁଲି ଯାଉଛ ରାଖୀ, ଆଜି ଆମର ବାସର ରାତି। ଏଇ ହେ, ଆଜି ରାତିରେ ଆମେ ବହୁତ ମଜାମସ୍ତି କରିବା ରାଖୀ, ଆମେ ବହୁତ ମଜାମସ୍ତି କରିବା। ଏଇ ଦେଖୁନ, ଦେଖୁନ, ମୋ ପୁରୁଷ ବୁଢୀ କେମିତି ଶୋଇ ପଡିଛି, ଆଉ ମୁଁ ନିଜେ କଣ କହୁ କଦାପି ଓରେ ଭାଇଆ ତୋ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଏମିତି ଗୀତ ଗାଇ ମୁଁ ମୋ ପୁରୁଷ ପଡ଼ିଆଟାକୁ ଶୁଆଇ ଦେଇଥିଲି।
ସବୁବେଳେ ହାତ ତଳକୁ କରୁଥିବା ଏକ ମହାପାତ୍ର ଆଜି ହାତ ଉପରକୁ କରି ଆସୁଛି, ଆସୁଛି। ଦେଖ, ଦେଖ, ସମସ୍ତେ ଦେଖ। କିନ୍ତୁ ମୁଁ ଜମା କାନ୍ଦିବିନି। କାହିଁକି ନା କାହିଁକି କେଜାଣି ପ୍ରତି ମୁହୂର୍ତ୍ତରେ ମୋ ଛାତି ଭିତରେ ଏକ ଅଦୃଶ୍ୟ ହାତ ମୋ କଲିଜାକୁ ବିଦା ମାରି ମାରି କହୁଛି, ଏ ଅଭୟ ମହାପାତ୍ର, ମୁଁ ତୋ ବାପାର ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ଗୋଟେ କୁଳାଙ୍ଗାର ପୁଅ, ଆଉ ତୋ ଭଉଣୀର ତୁ ଗୋଟେ ଅପାହିଜ ଭାଇ। ମୁଁ ଅପାହିଜ। ଛି, ତୁ
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଏଇ ରାକ୍ଷୀ, ତମେ ମତେ ବହୁତ ଭଲ ପାଅ, ଭଲ ପାଅ ନା? ତମେ ମତେ ବହୁତ ଭଲ ପାଅ। ଏଇ ରାକ୍ଷୀ, ତମ ଆଖିରେ ମୁଁ ଜଣେ ହିରୋ ନା, ହିରୋ?
କିନ୍ତୁ ନା, ମୁଁ ତୋ କାହାଣୀର ଭିଲେନ। ପ୍ରତିଶୋଧର ପ୍ରଥମ ସ୍କନ୍ଦ ଆରମ୍ଭ। ଆଗକୁ ଏମିତି ବହୁତ ସ୍କନ୍ଦ ବାକି ଅଛି ରାକ୍ଷୀ।
ମୁଁ କିଛି ବୁଝିପାରୁନି କି ତୁମେ ଏମିତି କଣ କହିଯାଉଛ?
ଏଇ ରାକ୍ଷୀ ଡାର୍ଲିଂ, ଏଇ ତମେ ଫସି ଯାଇଛ ନା? ଫସି ଯାଇଛ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ରାକ୍ଷୀ ଦାସ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରାବାଲି ରେ। ବେଶ୍ୟା, ବେଶ୍ୟା ହବୁ ତୁ, ବେଶ୍ୟା। ତମେ ଗୋଟେ ଏସି ରୁମରେ ଶୋଇଥିବ, ଜଣେ ଗଲା ପରେ ଆଉ ଜଣେ ଏଣ୍ଟ୍ରି କରିବ, ଜଣେ ଏଣ୍ଟ୍ରି କରିବ, ଜଣେ ଏକ୍ଜିଟ୍ କରିବ, ଜଣେ ଏକ୍ଜିଟ୍ କରିବ, ଜଣେ ଏଣ୍ଟ୍ରି କରିବ। ବାସ୍, ମୁଁ ଖାଲି ସ୍କାନରଟା ଲଗେଇ ବସିଥିଲି।
ହେ ଭଗବାନ, ଏସବୁ କଣ ହେଇଯାଉଛି? କାହିଁକି ଏମିତି କର? ହେ କାହିଁକି ମୋ ସହିତ, ମୋ ଜୀବନ ସହିତ ଖେଳ କରି ଗୋଟେ ପ୍ରତିଶୋଧ ନଉଛ? ହେ କାହିଁକି ଅକ୍ଷୟ? ହେ ମୁଁ ତମର କିଏ ଭୁଲ କରିଛି?
ନାଇଁ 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 ରାକ୍ଷୀ ଡାର୍ଲିଂ, ନାଇଁ। ଏଇ ରାକ୍ଷୀ ଡାର୍ଲିଂ, ଏଇ ତମର କିଛି ଦୋଷ ନାହିଁ, ତମର କିଛି ଭୁଲ ନାହିଁ। ତମେ ଛୋଟ ପିଲା, ସମୟ ଆସିଲେ ନିଶ୍ଚୟ ଜାଣିପାରିବ।
ମୋର କିନ୍ତୁ ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଦରକାର। ମିନିମମ୍ ଗୋଟିଏ ରାତିରେ 50,000।
ଆଉ ସେ 50,000 ଗୋଟାଏ ଟଙ୍କା କମ ହବ ତ ତମ ମୁହଁରେ ଏସିଡ୍ ପଡ଼ିବ, ଫାଇନାଲ।
ନାଇଁ, ନାଇଁ, ନାଇଁ,
ନୂଆ ନୂଆ ବାହାଘର, ନୂଆ ନୂଆ ଅତିଥି, ଆଉ ସବୁଦିନ ରାତିରେ ନୂଆ ନୂଆ ପତି। Music start.
Relax Nisha, relax Rakhi darling, relax. ଆରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ବାସର ରାତି, କିନ୍ତୁ ମୋ କଥା ନ ମାନିଲେ ପ୍ରତି ରାତିରେ 50,000।
ବାବାରେ ପ୍ରେମିକ, ବାଃ! ଆଜି ହଉଛି ଆମ ବାସର ରାତି। ଆଉ ବାସର ରାତିରେ ସ୍ୱାମୀ ହେଇକି ପରପୁରୁଷ ପାଖରେ ସ୍ତ୍ରୀକୁ ବେଶ୍ୟା ସଜେଇ ଦେଲ। ହେ, କାହିଁକି ଏମିତି କଲ? ଆରେ, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ମତେ ତ ଖୋଲିକି କହିପାରିଥାନ୍ତ।
ଏଇ ରାକ୍ଷୀ, ଏ ରାକ୍ଷୀ ଡାର୍ଲିଂ, ଆରେ କହିଦେଇଥିଲେ ତମେ କଣ ମତେ ମ୍ୟାରେଜ କରିଥାନ୍ତ?
ତାହେଲେ ବାହା ହଉଥିଲ କାହିଁକି?
କାହିଁକି? କାହିଁକି ନା ତତେ ମୁଁ ବିଶ୍ୱାସ ଦେଇଥାନ୍ତି। ପ୍ରତିଶୋଧ, ପ୍ରତିଶୋଧ ନେବାର ଥିଲା, ଆଉ ସେ ପ୍ରତିଶୋଧ ଆଜି ମୁଁ ନିଶ୍ଚୟ ନେବି।
ନାଇଁ ଅକ୍ଷୟ, ହେ ତମେ ଏମିତି କହିଲେ। ହେ ଅକ୍ଷୟ, ତମେ ପରା ମତେ ଭଲ ପାଉଥିଲ। ହେ ଅକ୍ଷୟ, ହେ ତମେ ମତେ କହୁଥିଲ ନା, ମୁଁ ତମକୁ ସେତିକି ଭଲ ପାଏ ଯେତିକି ଆକାଶ ମାଟିକୁ ଭଲ ପାଏ। ହେ, ଏଇ କଣ ତମ ଭଲ ପାଇବା? ହେ, ଏଇ କଣ ତମର ପ୍ରତିଶ୍ରୁତି ଥିଲା? ହେ କାହିଁକି ଅକ୍ଷୟ, ହେ ଏସବୁ କାହିଁକି କଲ ତମେ? ହେ କୁହ ଅକ୍ଷୟ, ମୁଁ ଏବେ କଣ କରିବି?
ଏଇ ରାକ୍ଷୀ, ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ନହେଲେ ମୋ ମୁଣ୍ଡଟା ବିଗିଡ଼ିଯିବ। ଆଉ ମୋ ମୁଣ୍ଡ ବିଗିଡ଼ି ଗଲେ ବୁଝିପାରିବୁ ମୁଁ କଣ ଚାହେଁ। ଏଇ ଏବେ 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 ଖେଳ ଆରମ୍ଭ ହବ।
ଖୁସି ଦରକାର?
ହଁ।
ତମର ସୁଖ ଦରକାର? ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଖୁସିରେ ଥିଲ କେମିତି? ମୁଁ ଯଦି ତମ ମା ହେଇଥାନ୍ତି, ମୁଁ ଯଦି ତମ ଭଉଣୀ ହେଇଥାନ୍ତି।
ଏଇ! ଯଦି
ଏ ହାରାମଜାଦା, ବିଶ୍ୱାସଘାତକ, ବେଇମାନ, ତୁ ଗୋଟେ ପାପୀ ପୁରୁଷ। ତୁ ମୋ ଭଲ ପାଇବା ସହିତ ଖେଳ ଖେଳିଛୁ, ତୁ ମତେ ଧୋକା ଦେଇଛୁ। ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ଅକ୍ଷୟ, ମୁଁ ତତେ ଛାଡ଼ିବିନି। ଆରେ ଅକ୍ଷୟ, ଯଦି ତୋର ଟଙ୍କା ଦରକାର ଥିଲା ତାହେଲେ ଯା, ଆରେ ଯା, ଚାଲି ଯା କହୁଛି। ତୋ ମଣିମା ପାଖରେ ତୋ ଭଉଣୀକୁ ଦେଇଦେବୁ।
ଏଇ! ପାଟି ଚୁପ୍ କର, ଏକଦମ ପାଟି ଚୁପ୍ କର, ନହେଲେ ହରାମ ଜାତି।
ମାରିଦେବ। ମତେ ଅଟକି ଗଲ କାହିଁକି? ଆରେ ମାର ମତେ। ତମେ ମତେ ସେତିକି ଭଲ ପାଉଥିଲ ନା, ଯିଏ ସବୁବେଳେ କୁହେ, ହେ ରାକ୍ଷୀ, ମୁଁ ତମକୁ ବହୁତ ଭଲ ପାଏ। ହେଲେ ତମେ ଆଜି କଣ କଲ? ଆଜି କଣ କଲ ତମେ? ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ଚୁପ୍ ହେଇଯା ରାକ୍ଷୀ, ଏକଦମ ଚୁପ୍ ହେଇଯା, ନହେଲେ ମୁଁ ତତେ ଆଜି ମାରିଦେବି।
ହଁ, ମାରିଦିଅ ମତେ। ଆରେ ମାରିଦଉନ କାହିଁକି? ବୁଝିଗଲି ଅକ୍ଷୟ, ବୁଝିଗଲି ମୁଁ। ଏଇଟା ହଉଛି କଳି ଯୁଗ। ଆଉ କଳି ଯୁଗରେ ଭଲ ପାଇବା ଶବ୍ଦର ଅର୍ଥ କିଛି ବି ନାହିଁ। ଏ କଳି ଯୁଗରେ ଭଲ ପାଇବାର କିଛି ବି ନୁହେଁ, କିଛି ନୁହେଁ। ତୁ ପ୍ରେମର ଅର୍ଥ କଣ ବୁଝିଲୁ? ସ୍ତ୍ରୀର ମାନେ କଣ ଜାଣିଲୁ? ସବୁବେଳେ କେବଳ ଟଙ୍କା ପଛରେ ଗୋଡ଼େଇ ଚାଲିଛୁ। ହେଲେ ମନେ ରଖ, ତୋ ପାଖରେ ସବୁବେଳେ ଟଙ୍କା ଥିବ, ହେଲେ ସ୍ତ୍ରୀ ନଥିବ। ଆଜି ମୁଁ ତତେ କ୍ଷମା କରିଦେଲି, ହେ ଭଗବାନ ତତେ କେବେ ବି ହେଲେ କ୍ଷମା ଦେବେନି। ଆଜି ମୁଁ ତତେ ଅଭିଶାପ ଦେବିନି, ଭଗବାନ ତତେ ଅଭିଶାପ ଦେବେ। ନା ଟଙ୍କା ମାଗିବା ପାଇଁ ତୋ ପାଖରେ ହାତ ଥିବ, ନା ରହିବା ପାଇଁ ତୋ ପାଖରେ ଜାଗା ଥିବ, ଆଉ କେବଳ ମନ୍ଦିର ପାଖରେ ବସିକି ବୁଲି ବୁଲି ମାଗୁଥିବ, ହେ ମତେ ଗଣ୍ଡେ ଭିକ ଦିଅ।
ବାବୁ, ଯୁଗ ରାଖି, ଡିଜିଟାଲ ଲାଇଫ। ଏଠି ଭିକ ମାଗନ୍ତି ଭଲ ମଣିଷ ମାନେ, ଆଉ ଏ ଅକ୍ଷୟ ମହାପାତ୍ର ଭଲ ମଣିଷ ନୁହଁ ନା। ସେଥିପାଇଁ ତତେ ଗୋଟେ କଥା କହୁଛି, ମାନ। ଦେଖିବୁ, ଦେଖିବୁ, ତୁ ନିଶ୍ଚୟ ଭଲ ରହିବୁ। ଶୁଣ, ଆରେ ଶୁଣ, ତୁ ଗୋଟେ କାମ କର, ତୁ କୁଆଁରୀ ହେଇଯା।
ଜୀବନଟା ଗୋଟିଏ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ୍ୟ ନାହିଁ। ଜୀବନଟା ଗୋଟିଏ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ୍ୟ